ମୟୂରଭଞ୍ଜ ଜିଲ୍ଲାର କୃତି ବାଳିକାମାନଙ୍କୁ ମୟୂରଭଞ୍ଜ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ ସମ୍ବୋଧିତ କରାଯାଇଛି। କୃତି ବାଳିକାମାନଙ୍କ ମଧ୍ୟରେ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଭାଗର ପରୀକ୍ଷା 2023ରେ ବ୍ଲକ ସ୍ତରରେ ଟପ୍ପର ହୋଇଥିବା ବାଳିକାମାନଙ୍କୁ ବେଟି ବଚାଓ ବେଟି ପଢ଼ାଓ ଅଧୀନରେ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ଦ୍ୱାରା ସମ୍ମାନିତ କରାଯାଇଥିଲା, ଯେଉଁଥିରେ ଜିଲ୍ଲାର 26ଟି ବ୍ଲକରୁ 26 ଜଣ ଟପ୍ପର ବାଳିକା ଉପସ୍ଥିତ ଥିଲେ। ସେହିପରି ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ସ୍କୁଲ ପାଇପ୍ ବ୍ୟାଣ୍ଡ ପ୍ରତିଯୋଗିତାରେ ଭାଗ ନେଇ ବାଳିକା ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ପଞ୍ଚାୟତ ଦ୍ରୌପଦୀ ଉଚ୍ଚ ବିଦ୍ୟାଳୟର ବାଳିକା ଦଳକୁ ବିଜୁ କନ୍ୟାରତ୍ନ ଯୋଜନା ଅଧୀନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ ଉପସ୍ଥିତ ରହି ବାଳିକାମାନଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ବାଳିକାମାନେ ପାଠ ପଢ଼ି ଆଗକୁ ଯାଇପାରିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି କହିଥିଲେ ଜିଲ୍ଲାପାଳ ଶ୍ରୀ ଠାକରେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ ସଭା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସମଗ୍ର ଶିକ୍ଷାର ବାଳିକା ଶିକ୍ଷା ସଂଯୋଜକ ଶ୍ରୀ ସପନ କୁମାର ପୃଷ୍ଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା, ବାଳିକାମାନଙ୍କ ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଅଛି, ବିଜୁ କନ୍ୟାରତ୍ନ ସ୍କିମ୍ ପ୍ଲସ୍ ଆମର ଯେଉଁ ବିଭିନ୍ନ ସ୍କିମ୍ ଆମେ କରୁଛୁ, ତା ଅନ୍ତର୍ଗତ ଆମର 26ଟା ବ୍ଲକରୁ ଯେଉଁ ଗର୍ଲସ ଷ୍ଟୁଡେଣ୍ଟ ସାଇନ୍ସ ଟପର ଅଛନ୍ତି, ତାଙ୍କ ଆଜି ଆମେ ଫେଲିସିଟେଟ୍ କରିଥିଲୁ, ସମ୍ବର୍ଦ୍ଧନା କରିଥିଲୁ। ତା ସହ ଗୋଟେ ସ୍ପେଶାଲ ସମ୍ବର୍ଦ୍ଧନା ହେଇଥିଲା ଆମର ଯେଉଁ ଠାକୁରମୁଣ୍ଡାରେ ଦ୍ରୌପଦୀ ହାଇସ୍କୁଲ ଅଛି, ତାର ଯେଉଁ ପାଇପ୍ ବ୍ୟାଣ୍ଡ ଅଛି, ଯେଉଁ ଅଲ୍ ଗର୍ଲସ ଟ୍ରୁପ୍ ବ୍ୟାଣ୍ଡ ଅଛି, ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ନ୍ୟାସନାଲ ଲେଭେଲରେ ସେମାନେ କୀର୍ତ୍ତି ପାଇଛନ୍ତି। ଏଇଟା ବହୁତ ଗର୍ବର କଥା ଆମ ପୁରା ଜିଲ୍ଲା ପାଇଁ और ଏଇଟା ଗୋଟେ ଭଲ ଉଦାହରଣ ଅଛି ଆମ ସମସ୍ତଙ୍କ ପାଇଁ କି କେମିତି ଭଲ ମେହନତ କରିକି ଆଜି ଝିଅମାନେ ଆମ ଜିଲ୍ଲା ପାଇଁ और ଆମ ରାଜ୍ୟ ପାଇଁ ବହୁତ ଗର୍ବ ଆଣିଛନ୍ତି।